ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି SI ଆଉ କନଷ୍ଟେବଳ ପାଇଁ, ଓଡ଼ିଶା ପୋଲିସ 2021 ପାଇଁ, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ, ଯେଉଁଟାକି ହେଉଛି ଆପଣମାନେ ପରଚେସ୍ କରିବେ। ନା ମୁଁ କୌଣସି ଲିଙ୍କ ଦେବି ଯେଉଁଥିରେ କି କିଛି ମୋତେ ଫାଇଦା ମିଳିବ, ଯେଉଁଥିରେ କି ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ମୁଁ ଲିଙ୍କ କିଛି ବି ସେମିତି କିଛି ପ୍ରୋଭାଇଡ଼ କରୁନି। ଯେଉଁଟା ଜେନୁଇନ୍ ଭିଡ଼ିଓଟେ ବନଉଛି, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ ବୁକ୍ ଦୋକାନକୁ ଯିବେ କିମ୍ବା ଆପଣମାନେ ଯେକୌଣସି ସୋର୍ସରୁ ମଗେଇ ପାରିବେ। ଠିକ୍ ଅଛି? ଏଥିରେ ମୁଁ କୌଣସି ବି କିଛି ବି ଲିଙ୍କରେ ପ୍ରମୋସନ କରୁନି। ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ମୁଁ ଭିଡ଼ିଓ ଦେଖିଲିଣି, ଯେଉଁମାନେ ସେମାନେ କେବଳ ଯୋଉ ବୁକ୍ ଗୁଡ଼ାକୁ, ଯୋଉ ବୁକ୍ରେ ସେମାନେ ଲିଙ୍କ ଦଉଛନ୍ତି, ସେଇ ବୁକ୍ ଗୁଡ଼ାକୁ ହିଁ ସଜେଷ୍ଟ କରୁଛନ୍ତି ପଢ଼ିବା ପାଇଁ। କିନ୍ତୁ ମୁଁ ସଜେଷ୍ଟ କରୁଛି, ନା କୌଣସି ମୁଁ ଏଠି ଲିଙ୍କ ଦଉଛି ନା କିଛି, ପୁରା ଡାଇରେକ୍ଟ ଜେନୁଇନ୍ କଥା କହୁଛି। ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ଯୋଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ର ଆନାଲିସିସ୍ କଲା ପରେ ଯୋଉ ବହିରୁ ଏଗୁଡ଼ା ସବୁ କୋଶ୍ଚିନ୍ ଗୁଡ଼ା ଆସିଛି, ସେଇ ବୁକ୍କୁ ମୁଁ ସଜେଷ୍ଟ କରିବାକୁ ଯାଉଛି। ତ ସେଇଥିପାଇଁ ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି SI କିମ୍ବା କନଷ୍ଟେବଳ ପାଇଁ ଆପଣମାନେ ପ୍ରିପାରେସନ କରୁଛନ୍ତି। ଏଗୁଡ଼ା ହେଉଛି ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍। ଆଗାମୀ ଦିନରେ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଡିସ୍କସନ କରିବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଗାମୀ ଦିନ ପାଇଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ପ୍ରିପାରେସନ ନେଇକି ମୁଁ ଆସୁଛି। ଠିକ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆଜି ଏ ଭିଡ଼ିଓ ଡିସ୍କସନ କରୁଛି best book and guides for SI। First SI ପାଇଁ କହୁଛି, ତାପରେ ମୁଁ କନଷ୍ଟେବଳ ପାଇଁ କହିବି। ଦେଖନ୍ତୁ, ଓଡ଼ିଆ ଗ୍ରାମାର, ଯଦି ଆମେ ଓଡ଼ିଆ ଗ୍ରାମାର ଡିସ୍କସନ କରିବା, ତାହେଲେ ଓଡ଼ିଆ ଗ୍ରାମାରର ସର୍ବସାର ବ୍ୟାକରଣ ଗୋଟେ ଏମିତି ଗୋଟେ ଗ୍ରାମାର ବୁକ୍, ଏମିତି ଗୋଟେ ବ୍ୟାକରଣ ବହି, ଯୋଉଟା ବର୍ଷା ଦାସଙ୍କର ଲେଖା। ଠିକ ଅଛି? ଏଇଥିରେ ସବୁ ଯେତିକି ASO ଠାରୁ ଆରମ୍ଭ କରି SI, ଯେତିକି ବି OPSC ରେ ଯେତିକି ବି କୋଶ୍ଚିନ୍, OAVS ଯାହା ବି କୋଶ୍ଚିନ୍, ମ୍ୟାକ୍ସିମମ୍ ସବୁ ଏଇଥିରୁ ହିଁ ଆସେ। ଏଇଥିରୁ ମିନ୍ସ କ'ଣ ନା ଏଇ ଯୋଉ ଏଇ ସର୍ବସାର ବ୍ୟାକରଣ, ଆପଣମାନେ ଏଇ ବୁକ୍ କେବଳ ହିଁ ଭୁବନେଶ୍ୱର ଆଉ କଟକରେ ହିଁ ମିଳିବ, ଆଉ କୋଉଠି ବି ମିଳିବନି। ଆଉ ଭୁବନେଶ୍ୱର କଟକରେ ବି ବହୁତ ରେୟାର ଜାଗାରେ ମିଳିବ। ଏବେ ଲକଡାଉନ ଖୋଲିଲା ପରେ ମ୍ୟାକ୍ସିମମ୍ ଏଇ ବୁକ୍ଟାକୁ ମୁଁ ସଜେଷ୍ଟ କରିବି, ଯୋଉଟାକି ଆପଣମାନେ କିଣିଲେ ବହୁତ ହି ହେଲ୍ପଫୁଲ ରହିବ। ଯଦି ଏଇ ବୁକ୍ ମିଳୁନି, ତାହେଲେ ମୁଁ ଏଇଟାକୁ ସଜେଷ୍ଟ କରିବି ସାରସ୍ୱତ ବ୍ୟବହାରିକ ବ୍ୟାକରଣ। ଏଇଥିରୁ ବି ବହୁତ କିଛି କୋଶ୍ଚିନ୍ ଆସେ। ଏଇଟା ହଉଛି ତାର ମାନେ କ'ଣ ନା ଅନୁରୂପ, ମାନେ ଏଇଟା ଯଦି ନ ହଉଛି, ତାହେଲେ ଏଇଟା ହେଲେ ବି ଚଳିବ। କିନ୍ତୁ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ, ମୁଁ ବେଷ୍ଟ ସଜେଷ୍ଟ କରିବି ଯେ ସର୍ବସାର ବ୍ୟାକରଣ ପାଇଁ। ଏଇଥିରୁ ହିଁ ଏଇଟା ଯଦି କଭର କରିଦବ ଓଡ଼ିଆ ଗ୍ରାମାର, ତୁମର ଆଉ କିଛି ମାନେ କିଛି ଡାଉଟ ରହିବନି। ଓକେ, ନେକ୍ସଟ କହିବି ଯଦି ଇଂଲିଶ ଗ୍ରାମାର ଉପରେ, ବହୁତ ଓଡ଼ିଆ ପିଲାଙ୍କର ଇଂଲିଶ ଗ୍ରାମାରରେ ବହୁତ ପ୍ରୋବ୍ଲେମ ଥାଏ, ଯୋଉମାନେ ଇଂଲିଶ ଗ୍ରାମାରକୁ ଭଲସେ ବୁଝିପାରନ୍ତିନି, ଇଂଲିଶ ଗ୍ରାମାର ଘୋଷନ୍ତି, ଇଂଲିଶ ଗ୍ରାମାର କମ୍ପ୍ଲିଟ କରିପାରନ୍ତି। ତ ସେଇଥିପାଇଁ ମୁଁ ଏଇ ବୁକ୍ଟାକୁ ସଜେଷ୍ଟ କରିବି, ଯୋଉଟା ହଉଛି ଲୁସେଣ୍ଟର ହାଇସ୍କୁଲ ଇଂଲିଶ ଗ୍ରାମାର। ଏଇ ବୁକ୍ରେ ଖାସିୟତ କ'ଣ ନା ଏଇ ବୁକ୍ଟା ହଉଛି ହିନ୍ଦୀ ଆଉ ଇଂଲିଶରେ ଦେଇଛି। ତାମାନେ ତୁମେ ଯେମିତି ଟ୍ୟୁସନ ହୁଅ, ତ ସେଇଭଳିଆ ତୁମେ ମାନେ ଏଇ ବୁକ୍ରୁ ହିଁ ପଢିପାରିବ। ମାନେ ଇଂଲିଶ ଯୋଉ ଗ୍ରାମାରଟା ପୁରା ହିନ୍ଦୀରେ ଲେଖା ହେଇଛି। ଧର ସପୋଜ ଭର୍ବ, ଭର୍ବ ମାନେ କ'ଣ ସେ ଲେଖିଦେଇଛି। ଭର୍ବ ମାନେ ହଉଛି ହିନ୍ଦୀରେ କ୍ରିୟା, ଯୋଉଟା ଏଇଟା ୟୁଜ କରାଯାଏ ସେଇଟା ହଉଛି କ୍ରିୟା। ଯୋଉ ପୁରା ଡିଟେଲ୍ସ ଲେଖିଦେଇଛି ହେଲା। ଟେନ୍ସ, ଟେନ୍ସ କ'ଣ ନା ଟେନ୍ସ ହଉଛି କାଳ, ପୁରା ହିନ୍ଦୀରେ ହିଁ ଲେଖା ହେଇଛି। ତାମାନେ ଓଡ଼ିଆରୁ ଯେମିତି ପଢିବ ଯୋଉମାନେ କ'ଣ ଇଂଲିଶ, ସେଭଳିଆ ହିନ୍ଦୀରୁ ଇଂଲିଶ ପଢିବ। ଯୋଉମାନଙ୍କର ହିନ୍ଦୀ ନଲେଜ ଅଛି, ତ ସେଇମାନଙ୍କୁ ମୁଁ କହିବି ଏଇ ବୁକ୍ଟା ସଜେଷ୍ଟ କରିବି, ହାଇସ୍କୁଲ ଇଂଲିଶ ଗ୍ରାମାର। ତୁମର ବେସିକରୁ ବେସିକ, ଆର୍ କେ ଶର୍ମାଙ୍କର। ବେଶୀ ବି ପଇସା ନୁହେଁ। ମୁଁ ଯେତିକି ବି ବୁକ୍ କହୁଛି ସବୁ 150 ବିଲୋ କିମ୍ବା 150ରୁ 200 ଭିତରେ। ଠିକ ଅଛି? ବେଶୀ କଷ୍ଟଲି ବୁକ୍ ବି ନୁହଁ, ମାନେ ଏଇ ବୁକ୍ରେ ହିଁ ଆସୁଛି ଆଉ ଏଇ ବୁକ୍ ବି ବେଶୀ ପଇସା ନୁହଁ। ଓକେ, ତେଣୁ ଲୁସେଣ୍ଟର high school English grammar. Second ଯୋଉଟା ଆଡଭାନ୍ସ ଟିକେ ରହିବ, ଆରିହାଣ୍ଟର ଅବଜେକ୍ଟିଭ ଜେନେରାଲ ଇଂଲିଶ। ଏଇଟାକୁ ଯଦି କଭର କରେ, ଏଇଟା ହଉଛି SP ବକ୍ସିର। ଏଥିରେ SSC ର ବହୁତ କୋଶ୍ଚିନ୍ ଆସେ। ଓକେ, SSC ରୁ ହିଁ OPSC question ଆଣେ, OSSC question ଆଣେ। ତ ସେଇଥିପାଇଁ ମ୍ୟାକ୍ସିମମ୍ ଏଟାକୁ ବି ସଜେଷ୍ଟ କରିବି। ଏଇ ବୁକ୍ଟା ବି, ଏଇଟାକୁ କଭର କରିସାରିଲା ପରେ ଏଇ ବୁକ୍ଟା ବି କଭର କରନ୍ତୁ, ଯୋଉଟା ହଉଛି ଇଂଲିଶ ଗ୍ରାମାର ପାଇଁ ବହୁତ ହେଲ୍ପଫୁଲ ରହିବ। ଯଦି ଆପଣମାନେ ରିଜନିଂ କଭର କରିବାକୁ ଚାହୁଁଛନ୍ତି, ୱାନ୍ ଆଣ୍ଡ ଓନ୍ଲି ବୁକ୍ ଯୋଉଟା ହଉଛି ବେଶୀ ପଇସା, ମାନେ ମିନିମମ୍ 800 to 850 every, ଇଏ ହେଲା ଅଲ୍ ଇନ୍ ୱାନ୍। ଏ ଆକୁ ଟକ୍କର ଦେଲା ଭଳିଆ କୌଣସି ରିଜନିଂ ବୁକ୍ ନାହିଁ, ଯୋଉଟା ହଉଛି ଏସ୍ ଚାନ୍ଦଙ୍କର, ଆର୍ ଏସ୍ ଅଗ୍ରୱାଲର ଯୋଉ ପବ୍ଲିକେସନ, ଏସ୍ ଚାନ୍ଦ ପବ୍ଲିକେସନର ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ। ଓକେ, ଏଇ ବୁକ୍ଟା ହଉଛି ଏବଭ 800, କିନ୍ତୁ ଏଇଟା ଏତେ ମୋଟା ବୁକ୍। ଏଇଟାକୁ କଭର କରିବାକୁ ଚେଷ୍ଟା କର। ଏଇ ବୁକ୍କୁ ଦେଖିକି କେବେ ଡରିବନି। ଡେଲି ଡେଲି ଗୋଟେ ଦିଟା ଗୋଟେ ଦିଟା ପ୍ରାକ୍ଟିସ କଲେ ପୁରା କଭର ହେଇଯିବ। ଓକେ, ରିଜନିଂ ପାଇଁ ଇଏ ହଉଛି ୱାନ୍ ଆଣ୍ଡ ଓନ୍ଲି ଅସ୍ତ୍ର। ଓକେ, ରିଜନିଂ ଭର୍ବାଲ ହଉ, ନନ୍ ଭର୍ବାଲ ହଉ, ଓକେ, ଚିତ୍ରବାଲା ହଉ କି ବିଚିତ୍ର ବାଲା ହଉ, ସବୁ କଭର ହେଇଯିବ। ତାପରେ ଦେଖିବା ଆମେ କରେଣ୍ଟ ଆଫେୟାର ପାଇଁ। ଦେଖନ୍ତୁ, ଯଦି କରେଣ୍ଟ ଆଫେୟାର ମୁଁ ଯୋଉଟା ଦେଖିଥିଲି, କରେଣ୍ଟ ଆଫେୟାର ଯେତିକି ବି କୋଶ୍ଚିନ୍ ସବୁ ଆସିଛି, କରେଣ୍ଟ ଆଫେୟାର କୋଶ୍ଚିନ୍ ଆସୁଛି କୋଉଠୁ ନା ଯୋଉ ପୂର୍ବରୁ ଯୋଉ ଆସୁଥିଲା 10,000 ପ୍ଲସ୍ ଗୋଟେ ଆସେ ଆର୍ ଏସ୍ ଅଗ୍ରୱାଲର, ସେଇଟାରୁ କୋଶ୍ଚିନ୍ ଆସେ। ଆଉ ଗୋଟେ ହେଉଛି ପିୟରସନ ଜେନେରାଲ ନଲେଜ ମାନୁଆଲ। ଓକେ, ଏବେ ପିୟରସନଟା ଟିକେ ବେଶୀ ପଇସା, କିନ୍ତୁ 10,000 ପ୍ଲସ୍ ଯୋଉଟା ଆର୍ ଏସ୍ ଅଗ୍ରୱାଲ, ସେଇ ଭିତରୁ ଏଗୁଡ଼ା ସବୁ କୋଶ୍ଚିନ୍ ଆଇଛି। ମୁଁ ଏଇଟା ସବୁ ପୁରା ଡାଇରେକ୍ଟ ହିଁ ଦେଖିଛି, ପୁରା ଡାଇରେକ୍ଟ ଥୁଆ ହେଇଛି ଏଇ ବହି ଗୁଡ଼ା, ଏଇ କୋଶ୍ଚିନ୍ ଗୁଡ଼ା। ଓକେ, ଆର୍ ଏସ୍ ଅଗ୍ରୱାଲର। ତ ଇଏ ଥିଲା ଏସ୍ଆଇ ପାଇଁ। ଯୋଉମାନେ କନଷ୍ଟେବଲ ପାଇଁ ପ୍ରିପାରେସନ କରୁଛନ୍ତି, କମ୍ପ୍ୟୁଟର ବୁକ୍ ପାଇଁ ମୁଁ ଯଦି କହିବି, ଏସ୍ଆଇ ହଉ କନଷ୍ଟେବଲ ହଉ, କମ୍ପ୍ୟୁଟର ବୁକ୍ ପାଇଁ ଏଇଟା ଆରିହାଣ୍ଟର ଏଇ ଯୋଉ ବୁକ୍ଟା, ଏଇଟା ହେଉଛି 150 ରୁପିସ୍। କିନ୍ତୁ ଏଇ ଯୋଉ କିରଣ ପବ୍ଲିକେସନର ଏଇଟା ହେଉଛି ଅବଜେକ୍ଟିଭ କୋଶ୍ଚିନ୍, ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ତା ସହିତ ସଲ୍ଭ ପେପର ଦେଇଛି। ଏଇଟା ଟିକେ ବେଶୀ ପଇସା। ଓକେ, କିନ୍ତୁ 150। ଏଇଟା ଯଦି କମ୍ପ୍ୟୁଟର ଆୱାରନେସଟା ନେଇ ଆସିବ, ଏତିକି ବି ବହୁତ। ଡିସିଏ ପିଲାଙ୍କ ପାଇଁ ମୁଁ କହିବି ଏଇଟା, ପିଜିଡିସିଏ ପିଲାଙ୍କ ପାଇଁ କହିବି କିରଣ ପବ୍ଲିକେସନ। ଏଇ ଦିଟା ବୁକ୍, ଏଇ ସବୁ ପିକ୍ଚର ରଖନ୍ତୁ, ଇମେଜ ରଖନ୍ତୁ, ଏଇଟାକୁ ହିଁ ପ୍ରିପାରେସନ କରନ୍ତୁ। ଓକେ, ବହୁତ ହେଲ୍ପଫୁଲ ରହିବ। ଇଂଲିଶ ଗ୍ରାମାର ସେମ୍ ସଜେଷ୍ଟ କରିବି ଯୋଉମାନେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, କନଷ୍ଟେବଲ ପାଇଁ ପ୍ରିପେୟାର ହେଉଛନ୍ତି, ସେମ୍। ଓଡ଼ିଆ ଗ୍ରାମାର ବି ମୁଁ ସେମ୍ ସଜେଷ୍ଟ କରିବି। ଠିକ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ କରିବି ଏକ୍ସପେକ୍ଟେଡ ଏକ୍ଜାମ ଡେଟ୍, ଯୋଉ ଏସ୍ଆଇ ଆଉ କନଷ୍ଟେବଲର କମ୍ୟୁନିକେସନର ଏକ୍ଜାମ ଡେଟ୍। ବହୁତ ପିଲା କମେଣ୍ଟରେ ଲେଖୁଛନ୍ତି 4 ବର୍ଷ ପରେ ହବ, 3 ବର୍ଷ ପରେ ହବ, 2 ବର୍ଷ ପରେ ହବ। ସୁଧୁ fake, okay, false news, fake ନ୍ୟୁଜ୍କୁ ଯାଆନ୍ତୁ ନାହିଁ। ଯୋଉ ଭଳିଆ ପ୍ରିପାରେସନ କରୁଛନ୍ତି, ସେଭଳିଆ ପ୍ରିପାରେସନ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ କରିବି with proof expected exam date SI ଆଉ କନଷ୍ଟେବଲ କମ୍ୟୁନିକେସନ ପାଇଁ। ଯୋଉମାନେ ପ୍ରିପାରେସନ କରୁଛନ୍ତି, ଯୋଉ ଗ୍ରାଜୁଏସନ ପିଲା, +2 ପିଲା, ଭିଡ଼ିଓକୁ ନିଶ୍ଚିତ ଆପଣମାନେ ଲାଇକ୍ କରିବେ। ଯୋଉମାନେ ନିଡି, ଯୋଉମାନଙ୍କ ପାଖରେ ପହଞ୍ଚିବାର ଅଛି, ଏ ଭିଡ଼ିଓକୁ ନିଶ୍ଚିତ ଆପଣମାନେ ସେୟାର କରିବେ। ଆଉ ଯୋଉମାନେ ମାନେ ଆଡମିସନ କରିବାକୁ ଚାହୁଁଛନ୍ତି, ଯୋଉମାନେ କନଷ୍ଟେବଲ ଆଉ ସବ୍ ଇନ୍ସପେକ୍ଟର ଅଫ ପୋଲିସରେ ଅନଲାଇନ କୋଚିଂ ନେବାକୁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଏଇ ଆପ୍ଲିକେସନକୁ ଡାଉନଲୋଡ କରିପାରିବେ। ଆଉ ଏଇଥିରେ ହିଁ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ପ୍ରୋସିଡିଓର କହିଦେବେ, କେମିତି କ'ଣ ପ୍ରିପାରେସନ କରିବେ, କେମିତି କ'ଣ ଆପଣମାନେ ଯୋଉ କେବଳ ହିଁ କେବଳ ରିଟିନ୍ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ଠିକ ଅଛି, ଆଶା କରୁଛି ଆପଣଙ୍କ କ୍ଲାସ୍ ଭଲ ଲାଗିଥିବ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ପ୍ରିପାରେସନ ପାଇଁ ଯଦି ଆପଣମାନେ ରିଜନିଂ ହଉ କିମ୍ବା ଯେକୌଣସି ଆପଣମାନେ ଲାଇଭ୍ କ୍ଲାସ୍ କିମ୍ବା ଯେକୌଣସି ଆପଣମାନେ ଯଦି ଜିକେ ପାଇଁ ପ୍ରିପାରେସନ କରୁଛନ୍ତି, ଭିଡ଼ିଓକୁ ଯାଆନ୍ତୁ, ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ ସବୁ ପ୍ରିପାରେସନ। ଧନ୍ୟବାଦ, ପୁଣି ଦେଖା ହବ ଆଉ ଗୋଟେ କ୍ଲାସରେ।